ଲୋକେ ମାନିଲେ ନାହିଁ କଟକଣା। ରାତି 11ଟା ପର୍ଯ୍ୟନ୍ତ ବି ଢୋ ଢା ଶବ୍ଦରେ କମ୍ପିଲା ରାଜଧାନୀ। ବାଣଫୁଟା ପରେ ସମଗ୍ର ରାଜଧାନୀ ଧୂଆଁମୟ ହୋଇଯାଇଥିଲା। ରାସ୍ତା କଡ଼ରେ ଲାଗିଥିବା ଲାଇଟ୍କୁ କବଳିତ କରିଦେଇଥିଲା ବାଣ ଧୂଆଁ। ରାଜଧାନୀକୁ କୁହୁଡ଼ିର ଆସ୍ତରଣ ଭଳି ଧୂଆଁ ଆଚ୍ଛାଦିତ କରିଦେଇଥିଲା। ତା ସହିତ ବାରୁଦ ଗନ୍ଧରେ ଅଣନିଶ୍ୱାସୀ ହୋଇଥିଲେ ରାଜଧାନୀବାସୀ। ରାସ୍ତାରେ ଗଦା ହୋଇଥିଲା କୁଢ଼ କୁଢ଼ କାଗଜ। ଦୀପାବଳିକୁ ସମସ୍ତେ ଧୁମଧାମରେ ସେଲିବ୍ରେସନ କରିଛନ୍ତି, କିନ୍ତୁ ବାୟୁ ପ୍ରଦୂଷଣ ଏବଂ ତା ସହିତ ଶବ୍ଦ ପ୍ରଦୂଷଣ ବି ଢେର ଅଧିକ ରାତି ପର୍ଯ୍ୟନ୍ତ ନଜର ଆସିଥିଲା। ରାସ୍ତାଘାଟ ଯୁଆଡ଼େ ଦେଖିବେ କେବଳ କାଗଜ ଖୋଳ ଏବଂ ତା ସହିତ ଯେଉଁ ଅବଶେଷ ଗୁଡ଼ିଏ ବାଣର ରହିଯାଇଛି ଏବଂ ତା ସହିତ ଯେଉଁ ସବୁ ରାସ୍ତାର ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଥିଲା, ସେସବୁକୁ କବଳିତ କରିଦେଇଥିଲା ଧୂଆଁ। ପୁରା ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା ପରିବେଶ।
ସବୁ କୋଠା ହେବ ଫିକା ଗୋଲାପୀ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀ ଗସ୍ତ କାଳରେ ଅଧିକାରୀଙ୍କ ସହ ଆଲୋଚନା କରି ଏହି ରଙ୍ଗ ଚୂଡ଼ାନ୍ତ କରିଛନ୍ତି। ବଡ଼ଦାଣ୍ଡରେ ବସବାସ କରୁଥିବା ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ରାଜନୀତି ସରଗରମ। ଦଳୀୟ ରାଜନୀତିରେ ଯେତିକି ଚର୍ଚ୍ଚା, ପ୍ରଦୀପଙ୍କ ଆଗାମୀ ପଦକ୍ଷେପକୁ ନେଇ ମଧ୍ୟ ସେତିକି ଆଲୋଚନା। ଚର୍ଚ୍ଚା ହେଉଛି ଯେ ପ୍ରଦୀପ 2024 ଲଢ଼େଇ ପୂର୍ବରୁ ବିଜେପିକୁ ଜମ୍ପ ମାରିପାରନ୍ତି। କେବଳ ବିଜେପିର କେନ୍ଦ୍ରୀୟ ନେତାଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି ଗୋପାଳପୁର ବିଧାୟକ। ହେଲେ ପ୍ରଦୀପ ଏହାକୁ ନେଇ ମୁହଁ ଖୋଲୁନାହାନ୍ତି। ତେବେ ଗତ କିଛି ଦିନ ଧରି ତାଙ୍କର ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଘନିଷ୍ଠତା ଏବଂ ପ୍ରଦୀପଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ପ୍ରଦୀପ ବିଜେପିରେ ଯୋଗଦେବେ ନା ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡିର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି, ବିଜେପିର କୌଣସି ନୀତି ଆଦର୍ଶ ନାହିଁ। ବିଜେପି ଜଣେ ନେତାଙ୍କୁ ସୃଷ୍ଟି କରିପାରୁନଥିବା ଯୋଗୁଁ ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଦୀପଙ୍କୁ ନିଜ ଦଳରେ ସାମିଲ କରିବା ନେଇ ନିଷ୍ପତ୍ତି ନେଇଛି। ଜଣେ ଜନବିରୋଧୀ ନେତାକୁ ବିଜେପି ଆପଣାଉଛି କିପରି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ପ୍ରଦୀପ ବିଜେପିରେ ଯୋଗଦେବା ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ହେଲେ କୌଣସି କଥା ନହେଲା ପର୍ଯ୍ୟନ୍ତ ତାଙ୍କୁ ନେଇ ଚର୍ଚ୍ଚା କରିବା ଠିକ୍ ହେବ ନାହିଁ। ଦୀର୍ଘ 12 ବର୍ଷ ପରେ ନୂଆ ରୂପରେ ଝଲସିବ ପୁରୀ ବଡ଼ଦାଣ୍ଡ। ନୂଆ ବର୍ଷରେ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଥିବା କୋଠା ଏଣିକି ଆଇଭରି ନୁହେଁ, ଫିକା ଗୋଲାପୀ ରଙ୍ଗରେ ଝଲସିବ। ବଦଳିବ ବଡ଼ଦାଣ୍ଡର ରଙ୍ଗ, ଆସିବ ସମାନତା। ସେ ବ୍ୟବସାୟିକ ଘର ହେଉ କି ବ୍ୟକ୍ତିଗତ ଘର, ଗୋଟିଏ ରଙ୍ଗରେ ସଜେଇ ହେବ ସବୁ କୋଠା। ସବୁ କୋଠା ହେବ ଫିକା ଗୋଲାପୀ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀ ଗସ୍ତ କାଳରେ ଅଧିକାରୀଙ୍କ ସହ ଆଲୋଚନା କରି ଏହି ରଙ୍ଗ ଚୂଡ଼ାନ୍ତ କରିଛନ୍ତି। ବଡ଼ଦାଣ୍ଡରେ ବସବାସ କରୁଥିବା ଓ ବ୍ୟବସାୟ କରୁଥିବା ଲୋକମାନଙ୍କୁ ସେମାନଙ୍କ କୋଠାର ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦିଆଯିବ। ଯଦି ଲୋକେ ନ କରନ୍ତି, ପ୍ରଶାସନ ଏହି ରଙ୍ଗ କାମ କରିବ। କିନ୍ତୁ ସମ୍ପୃକ୍ତ ଲୋକେ ଏହି ଖର୍ଚ୍ଚ ଭରଣା କରିବା ନେଇ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାଟିଆ, ଧଳା, ଫିକା ଗୋଲାପୀ ଭଳି 14ରୁ ଅଧିକ ରଙ୍ଗ ଅନୁଧ୍ୟାନ କରିବା ପରେ ଫିକା ଗୋଲାପୀ ରଙ୍ଗ ଚୟନ କରାଯାଇଛି। ଖାଲି ବଡ଼ଦାଣ୍ଡ ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ବଦଳିବ ଶ୍ରୀକ୍ଷେତ୍ରର ରୂପରେଖ। ଜଗନ୍ନାଥ ବଲ୍ଲଭରୁ ଦୋଳବେଦୀ କୋଣକୁ ଖୋଲିବ 40 ଫୁଟିଆ ରାସ୍ତା। ଆଉ ଏହି ରାସ୍ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇ ଶ୍ରୀଦାଣ୍ଡ ନାମରେ ନାମକରଣ କରିବାକୁ ଯୋଜନା ରହିଛି। ଝିଅ ବଞ୍ଚିଛି, ହେଲେ ସୁଧି ହେଲେ ପରିବାର ଲୋକେ। ପୁଣି ଥରେ ପ୍ରେମ ପାଇଁ ଛିଣ୍ଡିଗଲା ରକ୍ତ ସମ୍ପର୍କ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। ଗାଁର
24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କର ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆ।